ଫେସବୁକ୍ ଡେଷ୍ଟ୍ରଏଡ୍, ଫେସବୁକ୍ ବରବାଦ, କଣ ଆମେରିକାରେ ମନ୍ଦି ଆସିଗଲା? ଚାଲନ୍ତୁ ଏ ବିଷୟରେ ଜାଣିବା। ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା, ସତରେ କଣ ଫେସବୁକ୍ ଡେଷ୍ଟ୍ରଏଡ୍ ହେଇଗଲା? ଚାଲନ୍ତୁ ଜାଣିବା ଏ ବିଷୟରେ କଣ ହେଇଛି। ଏ ବ୍ୟକ୍ତିଙ୍କୁ ତ ଆପଣ ଜାଣିଥିବେ, ତାଙ୍କ ନାଁ କଣ? ତାଙ୍କ ନାଁ ହେଉଛି ମାର୍କ ଜୁକରବର୍ଗ, ରାଇଟ୍? ଇଏ ହେଉଛନ୍ତି ଫେସବୁକର ଫାଉଣ୍ଡର। ଚାଲନ୍ତୁ ଜାଣିବା ଏଠି କଣ ଲେଖା ହେଇଛି। ନ୍ୟୁଜରେ ଅଛି, Meta to cut more than 11,000 jobs in one of the biggest US layoffs this year. Meta କହିଲେ ଆପଣ କଣ ବୁଝୁଛନ୍ତି? ମେଟା ହେଉଛି ଆମେ ଯୋଉ କହୁଛେ ଫେସବୁକ୍, ଫେସବୁକର ପ୍ୟାରେଣ୍ଟ କମ୍ପାନୀ। ଫେସବୁକର ପ୍ୟାରେଣ୍ଟ କମ୍ପାନୀ ନାଁ ହେଉଛି Meta. Meta to cut off 11,000 jobs, ମାନେ ମେଟା ତା କମ୍ପାନୀରୁ 11,000 ଚାକିରିକୁ ନିଷ୍କାସିତ କରୁଛି ଏଇ ବର୍ଷ, ରାଇଟ୍? ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି ମାର୍କ ଜୁକରବର୍ଗ। କଣ ହେଲା? କାହିଁକି ସେ ଏଭଳି କରୁଛନ୍ତି? କଣ ପାଇଁ ସେ 11,000 ଜବକୁ ନିଷ୍କାସିତ କରୁଛନ୍ତି କିମ୍ବା ଛଟେଇ କରୁଛନ୍ତି? ରିଜନଟା କଣ? ଚାଲନ୍ତୁ ଡିଟେଲରେ ଜାଣିବା କଣ ହେଇଛି। ଆକ୍ଚୁଆଲି ନ୍ୟୁଜ୍ ଅଛି କି Meta lay off 11,000 people, about 13% of its workforce. ମାନେ ତାଙ୍କ ଟୋଟାଲ ଏମ୍ପ୍ଲୟମେଣ୍ଟର 13% ଏମ୍ପ୍ଲୟିକୁ ଆରାଉଣ୍ଡ ସେ ବାହାର କରିଦଉଛନ୍ତି। This is the first in Meta's 18 year history. 18 ବର୍ଷରେ ଏଇଟା ହଉଛି ଫର୍ଷ୍ଟ ଟାଇମ୍ ଯୋଉଟା କି ମେଟା, ମେଟା ମିନ୍ସ ଯୋଉଟା କି ଫେସବୁକର ପ୍ୟାରେଣ୍ଟ କମ୍ପାନୀ, 18 ବର୍ଷରେ ଏଇଟା ହଉଛି ଫର୍ଷ୍ଟ ଟାଇମ୍ ଯୋଉଥିରେ ମେଟା ଏଇ ଡିସିସନ ନେଇଛି, ଏକା ବେଳକେ ଫାର୍ଷ୍ଟ ଟାଇମ୍ 11,000 ପିପୁଲକୁ, ଏମ୍ପ୍ଲୟିଙ୍କୁ ବାହାର କରିଦଉଛି। କାହା ପରେ ନା after job cuts at Elon Musk own Twitter and Microsoft Corp. Elon Musk ଟ୍ୱିଟରକୁ on କଲେ, ଟ୍ୱିଟର କିଣିଲେ, ଆପଣ ଜାଣିଥିବେ। ତାପରେ ସେ ମଧ୍ୟ ଏମ୍ପ୍ଲୟି ମାନଙ୍କୁ ବାହାର କରିଥିଲେ। ସେଟା ଆରାଉଣ୍ଡ 3700 ଜବକୁ ସିଏ ବି ମାନେ ଛଟେଇ କରିଥିଲେ, 3700 ଚାକିରିଆଙ୍କୁ ସିଏ ବାହାର କରିଥିଲେ। ତାପରେ ଏବେ ଫେସବୁକ୍ 11,000 ପିପୁଲଙ୍କୁ ବାହାର କରୁଛି। ତାପରେ ସେ ମାଇକ୍ରୋସଫ୍ଟ କର୍ପରୁ ମଧ୍ୟ ଏମ୍ପ୍ଲୟି ମାନେ ଏମ୍ପ୍ଲୟିଙ୍କୁ ବାହାର କରିଦିଆଯାଇଛି, ଯୋଉଟା କି ଅନଏମ୍ପ୍ଲୟମେଣ୍ଟ ବହୁତ ଦେଖାଦେଇଛି। ସେଟା କୋଉଠି ଦେଖାଯାଇଛି? ୟୁଏସ୍ ରେ। ତ କଣ ୟୁଏସ୍ ରେ ତାହେଲେ କଣ ମନ୍ଦି ଆସିଛି, ଯୋଉଟା କି ହଉଛି ରିସେସନ? ମୁଁ ଯୋଉଟା କହୁଛି ରିସେସନ, କଣ ଏଇଟା ୟୁଏସ୍ ରେ ଦେଖାଦେଲାଣି? ରିସେସନ କଣ? ରିସେସନ କହିଲେ ମନ୍ଦି ବା ଯୋଉଟାକୁ ଆମେ କହୁ। ତ ସେ ବିଷୟରେ ଆମେ ଡିଟେଲରେ ଜାଣିବା, ଯୋଉଟା ଇକୋନୋମିକ୍ସରେ ଅଛି। ଯଦି ଆପଣ ଇକୋନୋମିକ୍ସ ପଢିବାକୁ ଚାହୁଁଛନ୍ତି ମୋଠୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ କାଲିଠାରୁ ଇକୋନୋମିକ୍ସ ଷ୍ଟାର୍ଟ କରୁଛୁ ଡିଟେଲରେ। ତାହେଲେ ଆପଣ ଜାଣିପାରିବେ ରିସେସନ କଣ, ଇନଫ୍ଲେସନ କଣ, ଷ୍ଟାଗଫ୍ଲେସନ କଣ, ଡିଟେଲ ଏ ବିଷୟରେ ଆମେ ଆନାଲିସିସ୍ କରିବା। ତ ଏଇଟା କଣ ତାହେଲେ କଣ ୟୁଏସ୍ ରେ କଣ ମନ୍ଦି ଦେଖାଦେଲାଣି, ସେ ବିଷୟରେ ଜାଣିବା। କଣ କରୁଛନ୍ତି ଏଇଟା? ଯେତେବେଳେ ୟାର ଇନଫର୍ମେସନ କିମ୍ବା ଯୋଉଟା କି ଆଶା କିମ୍ବା ଯୋଉଟା କି ଟ୍ରେଲର ଆଗରୁ ଦେଖା ଦେଇଥିଲା, କଣ ହେଇଥିଲା ଷ୍ଟାର୍ଟିଂରେ? Before the firing came, Meta had given signals of cost cuts. ମାନେ ଏଇଟା ଗୋଟେ ତାଙ୍କୁ ସଂକେତ ଦେଇଥିଲା ମେଟା ଯେ ଏଭଳି ହେଇପାରେ। କାହିଁକି, କିଭଳି ଲୋକ ଜାଣିଥିଲେ କି ଏଇଟା ଫ୍ୟୁଚରରେ ହେଇପାରେ? ରିଜନ ହଉଛି shrinking in real estate footprints, withdrawing some of the perks or to its employees such as free laundering, dry cleaning. ଏଇ ଯୋଉ ସର୍ଭିସ ଗୁଡାକ ଯୋଉଟା ଫେସବୁକ୍ ପ୍ରୋଭାଇଡ କରୁଥିଲା, free laundering, dry cleaning and foods, ଯୋଉମାନେ କି ଏମ୍ପ୍ଲୟି ମାନେ ନିଜ ଘରକୁ ବି ନେଇପାରୁଥିଲେ, ଫ୍ୟାମିଲି ପାଇଁ ନେଇପାରୁଥିଲେ ଡିନର, ଏ ସବୁକୁ ବନ୍ଦ କରିଦେଇଛି। ଏ ସବୁ ଫ୍ରି ସର୍ଭିସ ଯୋଉଟା କି ମେଟା ପ୍ରୋଭାଇଡ କରୁଥିଲା ତାର ଏମ୍ପ୍ଲୟି ମାନଙ୍କୁ, ଏଇଟା ସେ ବନ୍ଦ କରିଦେଇଛି ଆଗରୁ। ଏଇଟା କାହିଁକି ବନ୍ଦ କଲା? ଏବେ ପୁଣି 11,000 ପିପୁଲଙ୍କୁ ବାହାର କଲା, ତାହେଲେ ଚାଲିଛି କଣ ଫେସବୁକରେ କିମ୍ବା ମେଟାରେ ଚାଲିଛି କଣ, ସେ ବିଷୟରେ ଚାଲନ୍ତୁ ଜାଣିବା। ୱାଇ, ଏଇଟା କଣ ପାଇଁ ମେଟା ଏମିତି କଲା? Mainly there are two reasons. ୟା ପଛରେ ଯୋଡ଼େ ରିଜନ ଅଛି। ଗୋଟେ ଫର୍ଷ୍ଟ ହଉଛି ଫଲିଂ ରେଭିନ୍ୟୁ, ଆଉ ଗୋଟେ ହଉଛି ମେଟାଭର୍ସ ପ୍ରୋଜେକ୍ଟ। ଏ ଦିଟା ରିଜନ, ଫଲିଂ ରେଭିନ୍ୟୁ ମାନେ ତାର ମେଟାର ପ୍ରଫିଟରେ ବହୁତ କମ୍ ଆସିଛି। ରେଭିନ୍ୟୁ ଯୋଉଟା ଆମେ ଯୋଉଟାକୁ ପ୍ରଫିଟ୍, ଯୋଉ ମାନେ ନର୍ମାଲି ଆମେ ସେଟାକୁ ପ୍ରଫିଟ୍ ବୋଲି ଭାବି ନେବା, ତ ପ୍ରଫିଟ୍ ବହୁତ କମ୍ ଆସିଛି, ଫଲିଂ ରେଭିନ୍ୟୁ। ଆଉ ଗୋଟେ ହେଉଛି ମେଟାଭର୍ସ ପ୍ରୋଜେକ୍ଟ। ମେଟାଭର୍ସ ପ୍ରୋଜେକ୍ଟ କ'ଣ? ଆପଣ ଜାଣିଥିବେ କି ଫେସବୁକ୍ କିମ୍ବା ମେଟା ଯିଏ ପ୍ୟାରେଣ୍ଟ କମ୍ପାନୀ, ସେ ଏବେ ଯେଉଁ ଗୋଟେ ନୂଆ ପ୍ରୋଜେକ୍ଟରେ ଇନଭେଷ୍ଟ କରୁଛି, ସେଇଟା ହେଉଛି ମେଟାଭର୍ସ ପ୍ରୋଜେକ୍ଟ। ମେଟାଭର୍ସ ପ୍ରୋଜେକ୍ଟର ଏମ୍ କ'ଣ? ଯେ ଗୋଟେ ଭିଜୁଆଲାଇଜ ପର୍ସନକୁ ପ୍ରୋଭାଇଡ କରିବା। ଯେମିତି ଆମେ ଭିଡ଼ିଓ କଲରେ ଦେଖିପାରୁଛେ ଗୋଟେ ଲୋକର ପିକ୍ଚରକୁ ଫୋନରେ, ଆମେ ନେକ୍ସଟ ଟାଇମ୍ ସେଇଭଳି କିଛି ପ୍ରୋଭାଇଡ କରାଯିବ ଯାହାଦ୍ୱାରା କି ଏକ୍ଜାକ୍ଟଲି ଗୋଟେ 3D printing ଗୋଟେ ପର୍ସନର ସେଟା ବାହାରକୁ ଆସିକି ଦେଖାଦେବ। ଗୋଟେ ପୁରା 3D printing ଯୋଉଟା ଆସିକି ଗୋଟେ 3D image ଗୋଟେ ଆସିକି, ଆମେ ଯୋଉଟା 2Dରେ ଦେଖୁଛେ ଫୋନରେ, ସେଟା 3Dରେ ଦେଖାଯିବ। 3Dରେ ସେ ପର୍ସନଟା ଆସିକି ଆମ ସାଙ୍ଗରେ କଥାବାର୍ତ୍ତା ହେଇପାରିବ, ଦେଖିପାରିବ। ଏଇ ଯୋଉ ପ୍ରୋଜେକ୍ଟଟା କାମ କରୁଛି, ଏଇଟା ହଉଛି ମେଟାଭର୍ସ ପ୍ରୋଜେକ୍ଟ। ଠିକ ଅଛି। ମେଟାଭର୍ସ ପ୍ରୋଜେକ୍ଟ ରିଜନ କ'ଣ? ମେଟାଭର୍ସରେ ଥିବା ଇନଭେଷ୍ଟମେଣ୍ଟ, ଆଉ ଗୋଟେ ଅଛି ତାର ରେଭିନ୍ୟୁରେ ଡେଫିସିଟ୍, ଯୋଉଟା ରେଭିନ୍ୟୁ କମିଯିବା। ଏଇ ଦିଟା ରିଜନ ହଉଛି ତା ପଛରେ, ଯାହା ଯୋଗୁଁ ଫେସବୁକର କ'ଣ ହେଇଛି କିମ୍ବା ମେଟା କମ୍ପାନୀର କ'ଣ ହେଇଛି, ଲସେସ୍ ବହୁତ ଦେଖା ଦେଇଛି। ତା ପାଖରେ ପଇସା ନାହିଁ ବର୍ତ୍ତମାନ, ଯାହାଦ୍ୱାରା କି ସେ ଏମ୍ପ୍ଲୟି ମାନଙ୍କୁ ଆଫୋର୍ଡ କରିପାରୁନି ଏବଂ ତାଙ୍କୁ ବାହାର କରିଦେଉଛି। ଏବଂ ତାର ରେଭିନ୍ୟୁ ମାନେ ଯୋଉଟା ଖର୍ଚ୍ଚ ବଞ୍ଚେଇବା ପାଇଁ ମଧ୍ୟ ସେ ଏମ୍ପ୍ଲୟିଙ୍କୁ ଦେଉଥିବା ଯେଉଁ ସୁବିଧା ଗୁଡ଼ିକୁ ମଧ୍ୟ ଧୀରେ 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 ବନ୍ଦ କରିଦେବାରେ ଲାଗିଛି। କ'ଣ ହେଇଥିଲା କି during the COVID-19 pandemic, ଯେତେବେଳେ କୋଭିଡ-19 ଆସିଥିଲା, ସେଇ ଟାଇମରେ ଗୁଡ଼ାଏ କମ୍ପାନୀ, ଆପଣ ଜାଣିଥିବେ ଜୁମ୍ ବୋଲି ଗୋଟେ କମ୍ପାନୀ ପୁରା ଚଢ଼ିଗଲା, ମାନେ ବହୁତ ବଢ଼ିଗଲା ସେଇ ଟାଇମରେ ଜୁମ୍ କମ୍ପାନୀର ମାନେ ଯୋଉ ସେୟାର ଭ୍ୟାଲୁ କୁହନ୍ତୁ କିମ୍ବା ଭ୍ୟାଲୁଏସନ, ସେ କମ୍ପାନୀ ବହୁତ ଜଲ୍ଦି ବଢ଼ିଗଲା ଏଇ କୋଭିଡ ପାଣ୍ଡେମିକ ଟାଇମରେ। ଆଉ ଯେଉଁଭଳି ଆମେ ଜାଣିଛେ କି ପେଟିଏମ୍ ମଧ୍ୟ ବହୁତ ଗ୍ରୋଥ କରିଗଲା ପ୍ୟାଣ୍ଡେମିକ ଟାଇମରେ, କାହିଁକି ଏଇ ସବୁ ଅନଲାଇନ ଯୋଉ ଜିନିଷ ଗୁଡାକ ବହୁତ ଦରକାରରେ ଆସିଲା, ଡିଜିଟାଲ ପ୍ଲାଟଫର୍ମ ବହୁତ ଗ୍ରୋ କରିଗଲା କଣ କୋଭିଡ-19 ପ୍ୟାଣ୍ଡେମିକରେ। ଏବଂ ସେଇ ଟାଇମରେ ସେଇଟା ସେଇ ଯୋଉ ଭଳି ରୂପରେ ଆଗକୁ ଏମିତି ବଢିଥିଲା, ସେମିତି ଯେମିତି ପ୍ୟାଣ୍ଡେମିକ କମିଗଲା, ସେମିତି ଧୀରେ ଧୀରେ ଖସିବାକୁ ଲାଗିଲା। ଠିକ ଅଛି। ଷ୍ଟ୍ରଙ୍ଗର କମ୍ପିଟିଟର, ଏଇଟା ଗୋଟେ ରିଜନ ଥିଲା ଯୋଉଟା କି ପ୍ୟାଣ୍ଡେମିକ ଚାଲିଗଲା, ତ ଇଏ ଗୋଟେ ରିଜନ ଥିଲା ମେଟାର ଲସ୍ ହବାରେ କି ରେଭିନ୍ୟୁ କମିବାରେ। ଆଉ ଗୋଟେ ରିଜନ କଣ ଥିଲା? ଷ୍ଟ୍ରଙ୍ଗ କମ୍ପିଟିଟର। ତାର ଷ୍ଟ୍ରଙ୍ଗ କମ୍ପିଟିଟର ଯେଭଳି ଟିକଟକ୍ ଆସିଗଲା, ୟୁଟ୍ୟୁବ ମଧ୍ୟ ଗୋଟେ କମ୍ପିଟିଟର କହିପାରିବା ଫେସବୁକର। ତ ଏଇସବୁ କମ୍ପିଟିଟର ମାନେ ଷ୍ଟ୍ରଙ୍ଗ କମ୍ପିଟିଟର ଯୋଗୁଁ ମଧ୍ୟ ତାର ଆଡଭର୍ଟାଇଜମେଣ୍ଟ ଯୋଉ ଆଡରୁ କମଉଥିଲା ଫେସବୁକ୍ ପଇସା ଯୋଉ କମଉଥିଲା ଆଡଭର୍ଟାଇଜମେଣ୍ଟରୁ, ସେଥିରେ ତାର ବହୁତ ଡାଉନଫଲ୍ ଦେଖାଗଲା ଷ୍ଟ୍ରଙ୍ଗ କମ୍ପିଟିଟର ମାନଙ୍କ ଯୋଗୁଁ। ଆଉ ଗୋଟେ ହ୍ୟୁଜ ଲସ୍ ଅଫ ମେଟା, ଆଉ ଗୋଟେ ବହୁତ ବଡ ଲସ୍ ମେଟାର ହେଇଥିଲା କାହା ଯୋଗୁଁ? ସିଏ ହେଇଥିଲା ଆମର ଆପଲ ଯୋଗୁଁ। ଏହି ବର୍ଷଟା ଟୋଟାଲ ଦ ହୋଲ ଇୟର ଏଇଟା ମେଟା ପାଇଁ ଗୋଟେ ବ୍ୟାଡ ଇୟର। ମେଟା ପାଇଁ ଏଇଟା ଗୋଟେ ଦ ହୋଲ ଇୟର ଏଇଟା ହଉଛି ଗୋଟେ ବ୍ୟାଡ ଇୟର। ଏଇ ବର୍ଷ ଷ୍ଟାର୍ଟିଂ କିଛି ମାସ ତଳେ କଣ ହେଲା କି ଆମର ଆପଲ ଯୋଉ କମ୍ପାନୀ ଅଛି, ସିଏ ଗୋଟେ ଆପ୍ଲିକେସନ ଇଣ୍ଟ୍ରୋଡ୍ୟୁସ କଲା, ଯାହା ଦ୍ୱାରା କି ଗୋଟେ ପର୍ସନ ଟ୍ରାକ୍ ରଖିପାରିବ କାହାର ଟ୍ରାନ୍ସପରେନ୍ସ ରହିବ ତା ଟ୍ରାକ୍ର, ଯଦି ତାର କି ଡାଟା କିମ୍ବା ଯୋଉଟା ଆମେ ଆପଣମାନେ ଜଷ୍ଟ ଗୋଟେ ଜିନିଷ ଆପଣଙ୍କୁ ଏଇଟା ବହୁତ ବଢିଆ ଜିନିଷ ଗୋଟେ ଏଇଟା ନୋଟିସ କରନ୍ତୁ କି ଯଦି ସପୋଜ ଆପଣ ଗୁଗଲରେ କିଛି ଗୋଟେ ଜିନିଷ ସର୍ଚ୍ଚ କରୁଥିବେ, ସପୋଜ ଆପଣ ଗୁଗଲରେ ସର୍ଚ୍ଚ କରୁଥିବେ କିଛି ଗୋଟେ ବୁକ୍, ସପୋଜ ଆପଣ ଗୋଟେ ଇକୋନୋମିକ୍ସ ବୁକ୍ ସର୍ଚ୍ଚ କରୁଥିବେ ଗୁଗଲରେ, ତାପରେ ଦେଖିବେ ଯଦି ଆପଣ ଆମାଜନ ଆପ୍ ଖୋଲୁଛନ୍ତି, ତାହେଲେ ଆମାଜନ ଆପ୍ରେ ଆପଣଙ୍କୁ ଇକୋନୋମିକ୍ସ ବୁକ୍ର ଅପସନ୍ ଦେଖେଇବ। ଠିକ ଅଛି। ଯଦି ଆପଣ ଗୁଗଲରେ କିଛି ଗୋଟେ ଟି ସାର୍ଟ ସର୍ଚ୍ଚ କରୁଥିବେ ଗୁଗଲରେ ଟି ସାର୍ଟ, ତାହେଲେ ଆପଣ ଯେମିତି ଆପଣ ଫେସବୁକ୍ ଖୋଲିବେ ସେଠି ଟି ସାର୍ଟ ଦେଖାଦେବ। ଆପଣ ଯେମିତି କଣ ଇନଷ୍ଟା ଖୋଲିବେ ସେଠି ବି ଟି ସାର୍ଟ ଦେଖାଯିବ। ଏଇସବୁ ଜିନିଷ ଦେଖାଦିଏ। ଏଇସବୁ ଜିନିଷ ହୁଏ କେମିତି? ଆପଣ ଯାହା ଜିନିଷଟା ସର୍ଚ୍ଚ କରୁଛନ୍ତି ସେ ଡେଟା ଟ୍ରାନ୍ସଫର ହୁଏ ଏମାନଙ୍କ ପାଖକୁ, ଏଇସବୁ ବଡ଼ ବଡ଼ କମ୍ପାନୀ ମାନଙ୍କୁ ଏମାନଙ୍କ ପାଖକୁ ଡେଟା ଟ୍ରାନ୍ସଫର ହୁଏ। ସେଭଳି ଆପଣ ଯାହା ସବୁ ଫେସବୁକରେ କରୁଛନ୍ତି ସେ ଫେସବୁକର ଡେଟା ଟ୍ରାନ୍ସଫର ହୁଏ, ଯାହାଦ୍ୱାରା କ'ଣ ହୁଏ କି ସେମାନେ ସେ ଡେଟାକୁ ୟୁଜ୍ କରିକି ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ ପ୍ରୋଭାଇଡ କରନ୍ତି କି ଆପଣ କୋଉ ଜିନିଷ ପାଇଁ ଇଣ୍ଟରେଷ୍ଟେଡ, ସେଇ ଜିନିଷର ଆଡ୍ ଆପଣଙ୍କୁ ପ୍ରୋଭାଇଡ କରନ୍ତି। ଏଇଟା ହଉଛି ଇଏ ବର୍ତ୍ତମାନ ଡେର ଏଇ ଯୋଉ ଡେଟାକୁ କଲେକ୍ଟ କରିବା ଏବଂ ତାକୁ ୟୁଜ୍ କରିକି ଗୋଟେ ବହୁତ ବଡ଼ ମାର୍କେଟ କ୍ରିଏଟ୍ କରିବା, ଏଇଟା ହଉଛି ବର୍ତ୍ତମାନ ଡେର ବହୁତ ଗୋଟେ ବଡ଼ ବିଜନେସ୍। ଆପଣ ଜାଣିଥିବେ, ସେଥିପାଇଁ ଡେଟା ସାଇଣ୍ଟିଷ୍ଟ ଜବ୍ ଗୁଡାକ ବର୍ତ୍ତମାନ ଡେରେ ଏଇଗୁଡାକର ବହୁତ ଜବ୍ର ବହୁତ ଡିମାଣ୍ଡ ଚାଲିଛି। ରିଜନ ହଉଛି ଗୋଟେ, କାରଣ ଡେଟାକୁ ଆନାଲିସିସ୍ କରିକି କିଭଳି ବିଜନେସ୍ କରାଯାଇପାରିବ ସେଇଟା ସେମାନେ ୟୁଜ୍ କରନ୍ତି। ଏହା ଦ୍ୱାରା କ'ଣ ହେଲା? ଏଇ ଯୋଉ ଆପଲ ଯୋଉ ଇଣ୍ଟ୍ରୋଡ୍ୟୁସ୍ କଲା ଆପ୍ ଟ୍ରାକିଂ ଟ୍ରାନ୍ସପେରେନ୍ସି, ଏଇ ଯୋଉ ଆପ୍ଲିକେସନ ଦ୍ୱାରା ପ୍ରୋଭାଇଡ କରିବା ଦ୍ୱାରା ଜଣେ ଗୋଟେ ଇଣ୍ଡିଭିଜୁଆଲ ପର୍ସନ ଜାଣିପାରିଲା କି ମୋ ଡେଟାରେ ମୋର ଯେକୌଣସି ପର୍ସନାଲ ଡେଟା ଅଛି, ତାକୁ କି ଆକ୍ସେସ୍ କରିପାରିବ କି ନାହିଁ। ଯଦି ସେଟା ଅଫ୍ କରିଦେଉଛି ଗୋଟେ ମଣିଷ, ତାହେଲେ ତାର ଡେଟା କିଛି ଆକ୍ସେସ୍ ହେଇପାରୁନି। ଏହା ଦ୍ୱାରା ଫେସବୁକର ଗୋଟେ ବହୁତ ବଡ଼ ଲସ୍ ହେଲା ଏବଂ ଆଶା କରାଯାଉଛି, କାଲକୁଲେସନ କରାଯାଉଛି କି ଏଇ ବର୍ଷ ସୁଦ୍ଧା ସେ ପହଞ୍ଚିକି ସେ ଲସ୍ଟା $10 ବିଲିୟନରେ ପହଞ୍ଚିଯିବ। ଜଷ୍ଟ ଇମାଜିନ୍ କରନ୍ତୁ, $10 ବିଲିୟନ। ଭାବିପାରୁଛନ୍ତି? ଯଦି ଗୋଟେ ୟୁନିକର୍ନ ଆମର ବନୁଛି, ଯଦି ଗୋଟେ ଆମ ଦେଶର ଗୋଟେ ୟୁନିକର୍ନ ଯଦି ବନୁଛି, ତାର ଭ୍ୟାଲୁଏସନ ହବା ଦରକାର କେତେ? ଯଦି $1 ବିଲିୟନ କ୍ରସ୍ କରିଗଲା, ତାହେଲେ ସେ ଗୋଟେ ୟୁନିକର୍ନ କମ୍ପାନୀ କହୁଛି। ଭାବନ୍ତୁ, $10 ବିଲିୟନ ଓନ୍ଲି ମେଟାର ଏଇ ବର୍ଷ ସେମାନେ ଆକଳନ କରୁଛନ୍ତି କି ଏତିକି ଲସ୍ ହେଇଯିବ। କାହା ଯୋଗୁ? ଆପଲର ଜଷ୍ଟ ଗୋଟେ ଆପ୍ଲିକେସନ ଲଞ୍ଚ ହେଲା, ସେ ଆପ୍ଲିକେସନ ହଉଛି ଟ୍ରାକିଂ ଟ୍ରାନ୍ସପେରେନ୍ସି ଦ୍ୱାରା। ବୁଝିଲେ? ଏହା ଦ୍ୱାରା କେତେ ବଡ ଗୋଟେ ହ୍ୟୁଜ ଲସ୍ ହେଲା ମେଟାର। ଆଉ ଗୋଟେ ତାପରେ ହଉଛି ଗୋଟେ ମେଟାଭର୍ସ କଷ୍ଟ, ଯୋଉଟା ମେଟାଭର୍ସ ଯୋଉ ମୁଁ ଆପଣଙ୍କୁ କହିଲି ପ୍ରୋଜେକ୍ଟରେ ବର୍ତ୍ତମାନ ମେଟା ଇନଭେଷ୍ଟ କରି କରି ଚାଲିଛି ଯେଉଁ ନୂଆ ଟେକ୍ନୋଲୋଜିକୁ ଡେଭଲପ କରିବା ପାଇଁ। ତ ସେଥିରେ ପାଖାପାଖି ସେ ଏଇ ଇୟର ସୁଦ୍ଧା, ଏଇ ବର୍ଷ ସୁଦ୍ଧା $10 ବିଲିୟନ ଇନଭେଷ୍ଟ କରିସାରିଲେଣି, ଯୋଉଟାକି ତାଙ୍କ 71% of since beginning। ବର୍ତ୍ତମାନ ଯୋଉଟା ବର୍ତ୍ତମାନ 71% ହଉଛି ସେ ଯୋଉ ଆମାଉଣ୍ଟଟା ବିଗିନିଂ ଅଫ this year, ମାନେ ଯୋଉ ଷ୍ଟାର୍ଟ ହବା ଠାରୁ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟେଡ, ବର୍ତ୍ତମାନ ନ୍ୟୁୟର୍କ ଟାଇମ୍ସ କଣ କହିଛି? ଏଇ ଯୋଉ ମେଟାଭର୍ସର ଯୋଉ ପ୍ରୋଜେକ୍ଟଟା ଯୋଉ ଲ୍ୟାବରେ ତିଆରି କରାଯାଉଛି, ଏଇ ଯୋଉ ରିଏଲିଟି ଲ୍ୟାବରେ ତିଆରି କରାଯାଉଛି, ଏ ଲ୍ୟାବର ଯୋଉ ଲସେସ୍, ଯୋଉ ଅପରେଟିଂ କଷ୍ଟ, ଅପରେଟିଂ ଲସେସଟା ହଉଛି, ଏଇ ବର୍ଷ କେତେ ହେଇଛି ସେଟା? $3.67 billion। ଭାବନ୍ତୁ, ଏପଟୁ ଲସ୍, ସେପଟୁ ଲସ୍, ଆପଲ ଯୋଗୁ ଲସ୍, ଟିକଟକ୍ ଯୋଗୁ ଲସ୍, ସବୁ କ୍ଷେତ୍ରରେ ବର୍ତ୍ତମାନ ଫେସବୁକରେ ଲସେସ୍ ଦେଖା, ଫେସବୁକ୍ କି ମେଟା ଯୋଉଥିରେ ଲସେସ୍ ଦେଖାଦେଇଛି। ସେଥିପାଇଁ ସେ ବାଧ୍ୟ ହେଇକି ବର୍ତ୍ତମାନ ଏଇ ବର୍ଷ 11,000 ଏମ୍ପ୍ଲୟିଙ୍କୁ ବାହାର କରିଦେଇଛି। ତା ଦ୍ୱାରା ଯେଉଁ ସବୁ ଅଯଥା ଖର୍ଚ୍ଚ, ଯୋଉ ଏମ୍ପ୍ଲୟି ମାନଙ୍କୁ ଯୋଉ ଫ୍ୟାସିଲିଟି ଦିଆଯାଉଥିଲା, ଫ୍ୟାସିଲିଟି ସବୁ ଦିଆଯାଉଥିଲା, ସେ ସବୁକୁ ବନ୍ଦ କରିଦେଇଛି। କାହିଁକିନା ପଇସା ଥିଲେ ତ ଏସବୁ ଜିନିଷ ମ୍ୟାନେଜ କରିହବ, ନହେଲେ କେମିତି କରିହବ? ଠିକ ଅଛି। ଜୁକରବର୍ଗ ଯିଏ, ସେ ତାଙ୍କ ଲେଟରରେ ଲେଖିଛନ୍ତି ନିଜେ, ମାନେ ଆପୋଲୋଜାଇଜ କରିଛନ୍ତି ଏବଂ ତାଙ୍କ ଲେଟରରେ ଲେଖିକି ଜଣେଇଛନ୍ତି କି କଣ ସେ ଭୁଲ ଷ୍ଟେପ ନେଇଥିଲେ, କଣ ହେଇଥିଲା, ଯୋଉଟା ସେ ଲେଖିଛନ୍ତି। ଏଟା ଭଲସେ ଲେଟରଟା ପଢନ୍ତୁ। At the start of COVID, the world rapidly moved online and the surge of e-commerce led to outsized revenue growth. Right? Many people predicted this would be a permanent acceleration. Many people predicted this would be a permanent acceleration. I did too. ଏଇଟା ଗୋଟେ ବହୁତ ବଡ ମିଷ୍ଟେକ୍। ଦେଖନ୍ତୁ, ଯୋଉ ଜିନିଷଟା କି ଏଇ ଯୋଉ ପ୍ୟାଣ୍ଡେମିକ ଆସିଥିଲା, ଏ ପ୍ୟାଣ୍ଡେମିକରେ ଯେକୌଣସି ପ୍ରାୟ ସବୁ ଟେକ୍ନୋଲୋଜି, ଅନଲାଇନ ଜିନିଷ ଯେହେତୁ ହ୍ୟୁଜ ଆମାଉଣ୍ଟରେ ହେଲା, ଏଗୁଡାକର ସବୁ ଆକ୍ସିଲରେସନ, ମାନେ ଏଗୁଡାକ ଗ୍ରୋଥ ବଢି ବଢି ଚାଲିଲା। ସମସ୍ତେ ଭାବିଲେ କି ଏ ଗ୍ରୋଥଟା କଣ୍ଟିନ୍ୟୁ ରହିବ, ଯୋଉଟା କି ମୁଁ ବି ଭାବିଲି ମଧ୍ୟ ଏ ଗ୍ରୋଥଟା କଣ୍ଟିନ୍ୟୁ ରହିବ, କିନ୍ତୁ ତାହା ହେଲା ନାହିଁ। ସେଥିପାଇଁ ମୋର investment different increases our investment, ଏସବୁ ଜିନିଷରେ ଆମେ ଇନଭେଷ୍ଟମେଣ୍ଟ ଗୁଡାକୁ ବଢେଇ ବଢେଇ ଚାଲିଲୁ। କିନ୍ତୁ ତାହା ହେଲା କଣ? ପୋଷ୍ଟ ପ୍ୟାଣ୍ଡେମିକ ପରେ ତାହା ଡାଉନଫଲ୍ ହେଇ ଆସିଲା। ସେଥିପାଇଁ ସେ ଏଇଟା ଆପୋଲୋଜାଇଜ କରିଛନ୍ତି, "Loss have caused our revenue to be much lower than I would expected." ଯାହା ମୁଁ ଆଶା କରିଥିଲି ତାଠୁ ବହୁତ କମ ମାତ୍ରା ରେଭିନ୍ୟୁ ଜେନେରେଟ୍ ହେଲା। "I got this wrong and I take responsibility of that." ଦେଖନ୍ତୁ, ଏଇଟା ଗୋଟେ ଲିଡର ଗୋଟେ ବହୁତ ବଡ ଗୁଣ କି ଯଦି ସେ କିଛି ଭୁଲ କରିଛି, ସେଟାକୁ ଆପୋଲୋଜି କରିବା ଏବଂ ସେ ଜିନିଷଟାକୁ ଆକ୍ସେପ୍ଟ କରିବା। ଏଠି ଜୁକରବର୍ଗ ଏଇ ଲେଟର ଲେଖିକି ଆକ୍ସେପ୍ଟ, ମାନେ ସରି ମଧ୍ୟ ଲେଖିକି ସେ ଜଣେଇଛନ୍ତି, ଯୋଉ ଏମ୍ପ୍ଲୟି ମାନଙ୍କୁ ବାହାର କରିଦିଆଗଲା ତାଙ୍କୁ ସରି ମଧ୍ୟ ଲେଖିକି ଜଣେଇଛନ୍ତି କି ଏଇଟା ମୋର ହିଁ ଭୁଲ ଥିଲା, ମୁଁ ଯୋଉ ଗୋଟେ ଷ୍ଟେପ୍ ନେଇଥିଲି ତା ଦ୍ୱାରା ଏଇ କମ୍ପାନୀର ଏତେ ବଡ ଲସ୍ ହେଇଗଲା, ସେଥିପାଇଁ ମୁଁ ହିଁ ରେସ୍ପନ୍ସିବୁଲ। ଏ ଯିଏ ସବୁ ଷ୍ଟେପ୍ ହେଲା, ଏଇ ଯୋଉ ଭୁଲ ଷ୍ଟେପଟା ନେଲି, ସେଥିପାଇଁ ମୁଁ ରେସ୍ପନ୍ସିବୁଲ ସେ, "I am sorry for that" ବୋଲି ସେ ମଧ୍ୟ ଗୋଟେ ଆପୋଲୋଜି ଜଣେଇଛନ୍ତି। ଏଇଟା ହଉଛି ଗୋଟେ ଲିଡରର ଗୋଟେ ବହୁତ ବଡ ଗୁଣ। ଠିକ ଅଛି। ଏବେ ଆମେ ଜାଣିଲେ କି ବର୍ତ୍ତମାନ ଫେସବୁକ୍ କିମ୍ବା ମେଟା କେତେ ବଡ ମାନେ ସିଚୁଏସନ ଦେଇ ଗତି କରୁଛି, ଯୋଉଟା କି ଖରାପ ସିଚୁଏସନ ଦେଇ ଗତି କରୁଛି। ଏହାର ଆମେ ଆଶା କରୁଛୁ ଏ ଭିତରୁ ସେ ବହୁତ ଜଲ୍ଦି ବାହାରିଯିବ ଏବଂ ପୁଣି ଆଗ ଭଳି ହେଇଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.